ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଟାଇପ୍ର କିଛି ବାଟ ଅଛି। ମତଲବ ଆସିଲା ବେଳେ ପାଣି ନଥିଲା, ଗଲାବେଳେ ଆମେ ପାଣିରେ ଭାସି ଭାସିକା ଯାଉଛୁ। ମତଲବ ରାସ୍ତା ସାରା ପୁରା ପାଣି ହେଇଯାଇଛି, ଅବସ୍ଥା ଖରାପ। ତ ଭାଇ ଏପଟେ ଜଣେ ଯାଉଛି, ସେ ପଡ଼ିଯାଇଛନ୍ତି ବର୍ତ୍ତମାନ ହାଲକା। ଆଉ ବହୁତ ସାରା ଲୋକ ଅଛନ୍ତି ସେପଟେ, ଆପଣମାନେ ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଆଶା ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗେ ସାଙ୍ଗେ ବଢ଼ିଆ ରୁହନ୍ତୁ। ତ ଆଜି ଆମେ ଯାଉଛୁ ଗୋଟେ ଇଣ୍ଟରେଷ୍ଟିଂ ଜାଗା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ମୟୂରଭଞ୍ଜ ଗୋଟେ ଏମିତି ଜାଗା ଯେଉଁଟାକି ବହୁତ ଡେଞ୍ଜରିୟସ୍, ବହୁତ ଆଡ଼ଭେଞ୍ଚରିୟସ୍ ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ଜାଗା, ଯେଉଁଟାକି ଚାଉଳ ଭଜା ୱାଟରଫଲ୍। ଓକେ, ତ ମୁଁ ରେଡ଼ି ହେଇକି ବାହାରି ସାରିଛି, ମୋର ସାଙ୍ଗମାନେ ସମସ୍ତେ ୱେଟ୍ କରିଛନ୍ତି ସେପଟେ। ତ ଆଉ ଲେଟ୍ କରିବେନି, ଚାଲନ୍ତୁ, ମୁଁ ଗଲେ ହିଁ ଆଗକୁ ଯିବା। ଆଉ ଚାଲନ୍ତୁ, ଜର୍ଣ୍ଣି ଏନ୍ଜୟ କରନ୍ତୁ। ତ ଆଉ ଅଳ୍ପ ବାଟ ପରେ ଆମେ ପହଞ୍ଚିଯିବୁ ହେଉଛି ଚାଉଳ ଭଜା ୱାଟରଫଲ୍। ଆଉ ଆପଣମାନେ ଦେଖିପାରୁଥିବେ ପାହାଡ଼ ଗୁଡ଼ା କେତେ ମସ୍ତ ଦେଖାଯାଉଛି ୟାର, ସିନେରୀ ପୁରା ବହୁତ ବଢ଼ିଆ ଅଛି। ଆଉ ପାହାଡ଼ ପାଖରେ ବି ଆପଣମାନଙ୍କୁ ଗୋଟେ ଗାଁ ଦେଖିବା ପାଇଁ ମିଳିବ। ସେ ପାହାଡ଼ ତଳେ ମଧ୍ୟ ଲୋକମାନେ ରହୁଛନ୍ତି ସମସ୍ତେ। ଆଉ ସାମ୍ନାରେ ଟିକେ ଦେଖନ୍ତୁ ୟାର, ଜନ୍ନତ ଯାହାକୁ କୁହାଯାଏ, ଆମର ମୟୂରଭଞ୍ଜର ସୌନ୍ଦର୍ଯ୍ୟ ଶିମିଳିପାଳ ଜଙ୍ଗଲ, ଯାହାକି ପୁରା ସବୁଜିମା ପରିବେଶରେ ଭର୍ତ୍ତି ହେଇଛି ବର୍ତ୍ତମାନ ବର୍ଷା ଦିନରେ। ବାଟ ଟିକେ ହାଲକା ଖରାପ ଅଛି, ବଟ୍ ଆପଣମାନେ ବାଇକ୍ରେ ଆସିପାରିବେ। କାର୍ ଆଣିଲେ ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଆଉ ବାଇକ୍ରେ ଆପଣମାନେ ଆରାମସେ ଆସିପାରିବେ, ଏନ୍ଜୟ କରିପାରିବେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଭିତର ଭ୍ୟୁ। ଭିତରକୁ ଯାଉଛୁ ବର୍ତ୍ତମାନ ଆମେ। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି ଏଠି। ବାଇକ୍ ଷ୍ଟାଣ୍ଡ ଅଛି, କାର୍ ଷ୍ଟାଣ୍ଡ ଅଛି, ବହୁତ ସାରା ବହୁତ ସାରା ବାଇକ୍ ମଧ୍ୟ ରଖିଛନ୍ତି। ଓକେ, ଆଉ ସାଙ୍ଗମାନେ ଦେଖନ୍ତୁ ୟାର ଏ ଭ୍ୟୁ। ଏଇଟା କେବଳ ଆପଣମାନଙ୍କୁ ଦେଖିବା ପାଇଁ ମିଳେ ଆମ ମୟୂରଭଞ୍ଜରେ, ଏଇ ଆମର ମନସୁନ୍ ସିଜନରେ, ଯାହାକି ବହୁତ ମସ୍ତ ଦେଖାଯାଉଛି। ପାହାଡ଼ ଗୁଡ଼ାକ ଦେଖନ୍ତୁ ୟାର, ପୁରା ଅଲଗା ପ୍ରକାର। ଓକେ, ଆଉ ମୋତେ ତ ଏବେଠୁ ହଜିଗଲା ଭଳିଆ ଲାଗୁଛି, ମତଲବ ଜଙ୍ଗଲରେ ଆଜି ରହିବା ପାଇଁ ଇଚ୍ଛା ହେଉଛି। ଆଉ ଝରଣା ପାଖକୁ ପହଞ୍ଚିଲେ ଆଉ କ'ଣ ହବ କିଛି ପତା ନାହିଁ, ବହୁତ ଏକ୍ସାଇଟେଡ୍ ଲାଗୁଛି। ତ ଗାଇଜ୍, ଆମେ ବର୍ତ୍ତମାନ ଚାଉଳ ଭଜା ୱାଟରଫଲ୍ ପହଞ୍ଚିଗଲେ ଆଉ ଯାଉଛୁ। ଆମର ସବୁ ସାଙ୍ଗମାନେ ସମସ୍ତେ ଅଛନ୍ତି ଏପଟେ। ସମସ୍ତେ ଏକ୍ସାଇଟେଡ୍ ତ? ଦେଖିପାରୁଥିବେ ସବୁ ଆମ ଗ୍ରୁପ ସମସ୍ତେ ଆସିଛନ୍ତି। ଓକେ, ଆଉ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ବର୍ତ୍ତମାନ ଆମେ ଯିବା ଚାଉଳ ଭଜା ୱାଟରଫଲ୍। ତ ଚାଲ। ତ ଆଉ ବାଟ ଦେଖିପାରୁଥିବେ, ବହୁତ ଖତରନାକ ବାଟ ଅଛି, ପୁରା ଜଙ୍ଗଲ ଜଙ୍ଗଲ ବାଟ। ଆଉ ସମସ୍ତେ ଆସୁଛନ୍ତି। ଆମର ସବୁ ଡନ୍ ଗୁଡ଼ା ଦେଖିପାରୁଥିବେ, ଡ୍ରେସ୍ ଖୋଲିକି ଚଷମା ଲଗେଇକି ପୁରା ଷ୍ଟାଇଲରେ ଯାଉଛନ୍ତି ସମସ୍ତେ। ଏସବୁ ଆମର ଜଣେ ପୁରା ମୁଢି କଦଳୀ ସବୁ ନେଇକି ଆସିଛନ୍ତି, ଖିଆ ହବ। ଓକେ, ମୁଢି ମାଂସ ସବୁ ହବ ଏ ଭିତରେ। ଆମର ଜଣେ ଭାଇ ଆସିଛନ୍ତି, ଆଦିବାସୀ ଭାଇ, ପୁରା ଦେଶୀ ଟୁକା ହେଲା କି। ଆଉ ଏପଟେ ଆମର ବିଜୁ ଭାଇ ପୁଣି ବ୍ଲଗିଂ କରି ଚାଲିଛନ୍ତି। ଆଉ ଅରୁଣ ଭାଇ ମଧ୍ୟ ବର୍ତ୍ତମାନ ପଛରେ ପଛରେ ଚାଲିଛନ୍ତି। ଆଉ ଖାଇବାର ପାଇଁ ଆମେ ଆଣିଛୁ ସବୁ ହଉଛୁ, ଏଇ ସବୁ ଦେଖିପାରୁଥିବେ, ଖାଇବା ଖାନା ପିନା ସବୁ ଆଣା ହେଇକି ଅଛି। ଓକେ, ଆଉ ଚାଲନ୍ତୁ ଯିବା ଭିତରକୁ ଦେଖିବା। ବଟ୍ ତ ଆକ୍ଚୁଆଲି ବହୁତ ଆଗରୁ ଥରେ ଆସିଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍ ଆସିଛି। ଆଉ ବାଟ ଗୁଡ଼ା କିଛି ଚେଞ୍ଜ ହେଇଯାଇଛି, ଆଉ ନୂଆ ରାସ୍ତା କିଛି ତିଆରି କରିଛନ୍ତି। ଚલો। ଚାଲ ତ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଚାଉଳ ଭଜା ୱାଟରଫଲ୍ ପାଖକୁ। ଓକେ, ଆଉ ବାଟ ବହୁତ ଖତରନାକ ବାଟ ହେଇଛି, ପୁରା ପଥର ବାଟ ହେଇଛି, ଆପଣ ଦେଖିପାରୁଥିବେ। ଆଉ ମେଘ ମେଘ ପାଗ ଟିକେ କରିଛି ପାଇଁ ବଢ଼ିଆ ଲାଗୁଛି। ୱେଦର ମୌସମ ବହୁତ ମସ୍ତ ଅଛି। ଆଉ ଆକ୍ଚୁଆଲି ଏଇଟା ମୋ ସେକେଣ୍ଡ ଟାଇମ୍ ଆସୁଛି। ଆଗରୁ ଥରେ ଆସିଥିଲେ, ସେଇଟା ଆମେ ଅଧାରୁ ପିକନିକ୍ କରିକି ପଳେଇ ଯାଇଥିଲେ। ଆଜି ପୁରା ଉପରକୁ ଯିବା, ଟପ୍କୁ ଯିବା ଆଣ୍ଡ ଆପଣମାନଙ୍କୁ ଦେଖେଇବି ଭ୍ୟୁ କେମିତି ଲାଗୁଛି ମନସୁନ୍ ଟାଇମ୍ରେ। ଓକେ, ଆମ ଗ୍ରୁପ୍ ସବୁ ଚାଲିଛନ୍ତି ଆଗରେ ଆଗରେ। ୟାର, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛି ଆକ୍ଚୁଆଲି ଆସିକି, ବହୁତ ଦିନ ପରେ ଆସୁଛି। ତ ଆପଣମାନେ ସେମିତି ଏକ୍ସାଇଟେଡ୍ ଥିବେ। ଆଉ ଯଦି ଆସିନାହାନ୍ତି ତ ପ୍ଲାନ୍ କରନ୍ତୁ ୟାର, ଏଇ ଟାଇମ୍ରେ, ମନସୁନ୍ ଟାଇମ୍ରେ ଆପଣଙ୍କୁ ଆସିକି ମସ୍ତ ଲାଗିବ, ଜାଗା ବୁଲିବା ପାଇଁ ବଢ଼ିଆ ଲାଗିବ। ଓକେ, ଆଉ ବାସ୍ ଭ୍ୟୁଟା ଦେଖିକି ମଜା ନିଅନ୍ତୁ। ଆପଣମାନେ ଭ୍ୟୁ ଦେଖିକି ଜାଣିପାରୁଥିବେ କେତେ ମସ୍ତ ଜାଗା। ଓକେ, ବହୁତ ବଢ଼ିଆ ଜାଗା। ଆଉ ସେପଟେ ଆଉ ଜଣେ ଆମର ବ୍ଲଗର ଭାଇ, କ୍ୟାମେରାମ୍ୟାନ୍ ଭାଇ, 360 କ୍ୟାମେରା ଆଣିକି ସେ ସେପଟେ ଏକା ଛିଡ଼ା ହେଇଛନ୍ତି, ସମୀର ବାବୁ। ଓକେ, ଆଉ ଏପଟେ ଗୋଟେ ଡାଳ ଗୋଟେ ଗଛ ଗୋଟେ ପଡ଼ିଯାଇଛି। ତ ଏଠି ଆସିଲେ ଆପଣଙ୍କୁ ଏମିତି ଜଙ୍ଗଲ ବାଟ ଦେଇକି ଯାଇତେ ପଡ଼ିବ, ଆଉ ପଥର ପଥର ବାଟ ଦେଇକି ଯାଇତେ ପଡ଼ିବ। ପାହାଚଟା ଝରଣାଟା ପରେ ଆପଣଙ୍କର 2-3 କିଲୋମିଟର ଦୂରରେ ଅଛି। ତ ଏମିତି ଆପଣଙ୍କୁ ଟ୍ରେକିଂ କରିକି ଯାଇତେ ପଡ଼ିବ। ଆଉ ଏପଟେ କିଛି ଭାଇମାନେ ତାଙ୍କର ପିକନିକ୍ କରିକି ମସ୍ତ ଖାଉଛନ୍ତି। ଚିକେନ୍ ବାସ୍ନାଟା ଆସୁଛି, ଭାତ ବସୁଛି, ଚିକେନ୍ କଷା ଖାଉଛନ୍ତି ସମସ୍ତେ। ଆଉ ଏଇଠି ଟିକେ ହାଲକା ଗଭୀର ଅଛି, ପାଣି ଟିକେ ବେଶୀ ଅଛି ଆଉ ପଥର ଗୁଡ଼ା ବି ଅଛି, ସେଥିପାଇଁ ଲୋକମାନେ ସମସ୍ତେ ଧୀରେ ଧୀରେ ଯାଉଛନ୍ତି ଆଗକୁ। ଆପଣମାନେ ବାଟ ଦେଖିପାରୁଥିବେ କେମିତି ବାଟ, ପୁରା ଗୁମ୍ଫା ଜଙ୍ଗଲ ବାଟ ଭଳିଆ ହେଇଛି। ଆଉ ସେଇ ବାଟରେ ଆମେ ମଧ୍ୟ ଚାଲି ଚାଲିକା ଯାଉଛୁ। ମାନେ ଗୋଡ଼ ଖସିବ ମାନେ ଆଉ ଭାଇ ରକ୍ଷା ନାହିଁ, ଏକାଥରେ ଆପଣମାନେ ତଳକୁ ଖସିବେ, ମୁଣ୍ଡ ଫାଟିଯିବ, ଏଥିରେ କିଛି ହେବାର ଚାନ୍ସେସ୍ ବହୁତ କିଛି ରହୁଛି। ତ ଆସିବେ ତ କେୟାରଫୁଲି ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ତ ସେଇ ଟାଇପ୍ରେ ଆମେ ଆଗକୁ ବଢ଼ି ବଢ଼ିକା ଚାଲିଛେ। ଆଉ କେତେ ବାଟ ଅଛି ପତା ନାହିଁ, ଆଉ 1-2 କିଲୋମିଟର ସାୟଦ ଅଛି। ତ ଏକ୍ସାଇଟେଡ଼ ତ ବହୁତ ଲାଗୁଛି। ଆଉ ଝାଳ ପାଣି ଦେଖିପାରୁଥିବେ, ମୋ ଅବସ୍ଥା ଖରାପ ପୁରା। ସୋ ଏଠି ଗୋଟେ ଆପଣଙ୍କୁ ମିଳିବା ଜାଗା ହେଉଛି ବିରାଟ ବଡ଼ ଗୋଟେ ଉଠାଣ ଜାଗା। ଏଠି ଆପଣଙ୍କୁ ପୁରା ଆରାମସେ ଉଠିତେ ପଡ଼ିବ। ଆଉ ଏଦାର ଆପଣମାନେ ଏଠି ପଡ଼ିଗଲେ ଏକାଥରେ ସ୍ୱାହା ହେଇଯିବ ପୁରା। ଏକାଥରେ ଅଛି 20 ଫୁଟ ପାଖାପାଖି ଅଛି ପୁରା ଉଚ୍ଚତାଟା। ଦେଖୁଛନ୍ତି କେମିତି ଓହ୍ଲାଉଛନ୍ତି ସମସ୍ତେ, ଆସ୍ତେ ଆସ୍ତେ ଓହ୍ଲାଉଛନ୍ତି ଟ୍ରେକିଂ କରିକି। ଯେତିକି ଆଡ଼ଭେଞ୍ଚରସ୍ ଅଛି ସେତିକି ରିସ୍କ ମଧ୍ୟ ଅଛି। ତ ଫ୍ରେଣ୍ଡ, ସେଇଠି ଗୋଟେ ବହୁତ ଉଞ୍ଚା ଜାଗା ଅଛି ଯାହାକି ଆପଣଙ୍କୁ ଚଢ଼ିବା ପାଇଁ ପଡ଼ିବ। ପୁରା 20 ଫୁଟ ପାଖାପାଖି ଅଛି, ଯାହାକି ଷ୍ଟ୍ରେଟ୍ ଆପଣଙ୍କୁ ଚଢ଼ିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ବର୍ତ୍ତମାନ ଚଢ଼ୁଛି। ବହୁତ ଖତରନାକ ଅଛି, ଆଡ଼ଭେଞ୍ଚରିୟସ୍ ଅଛି, କିନ୍ତୁ ରିସ୍କ ବି ସେ ଟାଇପ୍ର ହିଁ ଅଛି। ଆଉ ଜଷ୍ଟ ତଳକୁ ଦେଖନ୍ତୁ, ସେଇ ତଳୁ ଆମେ ମାନେ ଉଠିଲୁ ଉପରକୁ। ଆଉ ଏପଟେ ଆପଣଙ୍କର ଝରଣାଟା ସବୁ ଆସୁଛି। ଆଉ ବର୍ତ୍ତମାନ ମୁଁ ଉପରକୁ ଯାଉଛି। ଆଇୟୋ ୟାର, ସେପଟେ ଯେତିକି ଉପରକୁ ଚଢ଼ିବେ, ଏପଟେ ପୁଣି ସେତିକି ଡାଉନକୁ ଯିବା ପାଇଁ ପଡ଼ିବ ଆପଣମାନଙ୍କୁ। मतलब जन्नत है यार, जन्नत है। जितना एडवेंचर है उतना रिस्क भी है। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଗୋଟେ ପୋଲ ଅଛି, ଯେଉଁଟାକି ଆପଣମାନଙ୍କୁ ଚାଲି ଚାଲିକି ଯିବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ ଚାଲି ଚାଲିକା ଯାଉଛି। ମୋ ପାଦ ଦେଖନ୍ତୁ। ବର୍ତ୍ତମାନ ମୁଁ ୟାର ଏପଟେ ଆହୁରି ପାହାଚ ଅଛି, ମତଲବ ଆହୁରି ଉଞ୍ଚା ଜାଗା ଅଛି, ଆହୁରି ବହୁତ ହାଇଟ୍ ଜାଗା ଅଛି। ଆପଣଙ୍କୁ ଯିବା ପାଇଁ ହିଁ କେବଳ ୱାଟରଫଲ୍କୁ ଲାଗିଯିବ ଘଣ୍ଟେ 2 ଘଣ୍ଟା ଯାଏଁ। ଆପଣ ଟ୍ରାଏ କରିବେ ଜଲ୍ଦି ଟିକେ ଆସିବେ। ଆଉ ଏପଟେ ଯିବା ପାଇଁ ଆପଣମାନଙ୍କର ଏଇ ଟାଇପ୍ର କିଛି ରାସ୍ତା ତିଆରି ହେଇଛି ଲୁହାରେ। ଓକେ, ଲୁହା ରଡ଼ରେ ରାସ୍ତା ତିଆରି ହେଇଛି, ଆପଣ ଦେଖିପାରୁଥିବେ ଲୁହାରେ ତିଆରି କରିଛନ୍ତି। ତାପରେ ଆଗକୁ ଆପଣଙ୍କର କାଠ ସବୁ ଦିଆହେଇଛି ଯିବା ପାଇଁ। ଓହୋ, ତ ଏତିକି ଚଢ଼ି ଚଢ଼ି ଅବସ୍ଥା ଖରାପ ହେଇଗଲା। ତ ସାଙ୍ଗମାନେ, ସେପଟେ ଯେତିକି ଉଠିବେ ପୁଣି ଏପଟେ ଆପଣଙ୍କୁ ସେତିକି ଡାଉନ୍ ଯିବା ପାଇଁ ପଡ଼ିବ। ଏପଟେ ଦେଖିପାରୁଥିବେ ବାଟ ପୁରା ଡାଉନ୍ ଅଛି, ମତଲବ ବହୁତ ଖତରନାକ ଡାଉନ୍ ଅଛି। ଏତିକି ଡାଉନ୍ ଯେ କୁହନ୍ତୁନି, ପୁରା ଏମିତି ସିଧା ଯେମିତି ଓହ୍ଲେଇନି ପୁରା ସ୍କେଲେଟର ପୁରା ସେମିତି ଡାଉନ୍ ହେଇଭଳି ଅଛି। କିନ୍ତୁ ଏଇଟା ପୁରା ଖତରନାକ ବାଟ, ଗୋଡ଼ ଖସି ମାନେ ଆପଣଙ୍କ ମୁଣ୍ଡ ଫାଟ ନିହାତି। ସେଥିପାଇଁ ସାବଧାନ ହିସାବରେ ଯାଇତେ ପଡ଼ିବ। ଦେଖିପାରୁଥିବେ ୟାର, ବହୁତ ଖତରନାକ ଖତରନାକ ବାଟ ଅଛି। 2-3 କିଲୋମିଟର ବୋଧେ ଆମେ ଚାଲି ଚାଲିକା ଚାଲି ଚାଲିକା ଆସିଲେଣି, ଆହୁରି ଯାଉଛୁ ବର୍ତ୍ତମାନ। ଆଉ ଗୋଟେ 2 କିଲୋମିଟର ପାଖାପାଖି ଅଛି, ସେଇଟା ପୁଣି ଚାଲି ଚାଲିକା ପୁଣି ଯିବୁ। ଏତେ ଖତରନାକ ବାଟ ୟାର, ମଜା ତ ଲାଗୁଛି କିନ୍ତୁ ସେଠି ଡର ବି ଲାଗୁଛି, କାଳେ ଗୋଡ଼ ଖସିଗଲେ ପଡ଼ିଯିବ ସେ ଟାଇପ୍ର। ଏକା ଆସିଲେ ଆପଣଙ୍କର ମଜା ଲାଗିବନି, ଆପଣମାନେ ସାଙ୍ଗସାଥିମାନଙ୍କ ସହିତ ଆସିବେ, ନହେଲେ ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ନେଇକି ଆସିବେ, ହେଲେ ଆପଣଙ୍କର ବୁଲିବା ପାଇଁ ମଜା ଲାଗିବ। ଆଉ ଏକା ଆସିଲେ ଆପଣମାନେ ଡେଫିନେଟଲି ବୋର୍ ହେଇଯିବେ। ତ ଏକା ଆସିବା ପାଇଁ ଚେଷ୍ଟା କରିବେନି, ସାଙ୍ଗସାଥିମାନଙ୍କୁ ନେଇକି ଆସିବେ। ଯେତିକି ଆସିଛନ୍ତି ଆମର ସବୁ ସାଙ୍ଗସାଥିମାନେ, ଖାଇବା ପିଇବା ସବୁ ବ୍ୟବସ୍ଥା ଅଛି। ଓକେ, ଆଉ ଉଠିବେ ମାନେ ଆପଣଙ୍କୁ ଭୋକ ଡେଫିନେଟଲି ଲାଗିବ, ମତଲବ ଏତେ 3-4 କିଲୋମିଟର ଆପଣମାନେ ଚଢ଼ି ଚଢ଼ିକା ଯିବେ ତ ଭୋକ ଲାଗିବ ଡେଫିନେଟଲି। ଓକେ, ତ ସେଥିପାଇଁ ସାଙ୍ଗରେ ଖାଇବା ସହିତ ପାଣି ବୋଟଲ ନେଇକି ଆସିବେ, ଖାଇବା ପିଇବା ବ୍ୟବସ୍ଥା ସବୁ ନେଇକି ଆସିବେ, ହେଲେ ଆପଣମାନେ ଭଲ କି ଏନ୍ଜୟ କରିପାରିବେ, ନହେଲେ ଭୋକରେ ଆପଣଙ୍କର ଅବସ୍ଥା ପୁରା ଖରାପ ହେଇଯିବ। ଆଉ ବାସ୍ ଦେଖନ୍ତୁ ୟାର ଜଙ୍ଗଲଟା, ଓ ଭାଇ ସାହେବ, ପୁରା ବଢ଼ିଆ ଝୁଲାଟା ଗୋଟେ ହେଇଛି ଏଠି, ମସ୍ତ ଝୁଲାଟା। ସୋ ଗାଇଜ୍, 2-3 କିଲୋମିଟର ଚାଲି ଚାଲିକି ବର୍ତ୍ତମାନ ଫାଇନାଲି ପହଞ୍ଚୁଛେ ଆମେ ଚାଉଳ ଭଜା ୱାଟରଫଲ୍କୁ, ଯାହାକି ଆପଣମାନେ ଦେଖିପାରୁଥିବେ ସାମ୍ନା ପଟେ ଅଛି। ତ ଦେଖନ୍ତୁ ୟାର, ଏଇଟା ହେଉଛି ଆମର ଚାଉଳ ଭଜା ୱାଟରଫଲ୍, ବହୁତ ମସ୍ତ ହେଇଛି। ତ ବହୁତ ସାରା ଲୋକ ଆସିଛନ୍ତି, କିଛି ଲୋକ ରିଟର୍ନ ମଧ୍ୟ କଲେଣି। ଆଉ ଜଷ୍ଟ ଭ୍ୟୁ ଦେଖନ୍ତୁ ୟାର, ପାଣି ଏବେ ମନସୁନ୍ ଟାଇମ୍ରେ ବହୁତ ପାଣି ଅଛି ଆଉ ବହୁତ ହି ଇଣ୍ଟରେଷ୍ଟିଂ ଦେଖାଯାଉଛି, ଯାହାକି ଆପଣମାନେ ଦେଖିପାରୁଥିବେ। ବହୁତ ସାରା ଲୋକ ଆସିଛନ୍ତି, ଗାଧଉଛନ୍ତି ମଧ୍ୟ ଆଉ ଏନ୍ଜୟ କରୁଛନ୍ତି ସମସ୍ତେ। ଆଉ ସେପଟେ ଗୋଟେ ଇଣ୍ଟରେଷ୍ଟିଂ ଅଛି, ଆପଣମାନଙ୍କର ଗୋଟେ ପୋଲ ତିଆରି ହେଇଛି, ପୁରା କାଠରେ ପୋଲ ତିଆରି ହେଇଛି, ଦେଖିପାରୁଥିବେ ପୁରା ମସ୍ତ। ଲୋକମାନେ ଯାଉଛନ୍ତି ପୁରା ଆରାମସେ, ତାଙ୍କର ଦରି ଧରିକା ଯାଉଛନ୍ତି, ହାତ ଧରିକା ଆସୁଛନ୍ତି, ପଡ଼ିଯିବାର ସମ୍ଭାବନା ରହୁଛି। ଓକେ, ଆଉ ଆମେ ସମସ୍ତେ ଉପରକୁ ଯାଇଛନ୍ତି, ଆଉ ଟିକେ ପରେ ଆମେ ଉପରକୁ ଯିବୁ ଆଉ ତାପରେ ଏନ୍ଜୟ ହବ। ସୋ ଗାଇଜ୍, ଆମେ ଫାଇନାଲି ପହଞ୍ଚିଗଲେ ହେଉଛି ଚାଉଳ ଭଜା ୱାଟରଫଲ୍, ଯାହାକି ଦେଖିପାରୁଥିବେ ଆପଣମାନେ ମୋ ପଛପଟେ ଅଛି। ବହୁତ ମସ୍ତ, ବହୁତ ଇଣ୍ଟରେଷ୍ଟିଂ ୱାଟରଫଲ୍। ଆଉ ୟାର ତଳୁ ଆପ୍ରୋକ୍ସ କହିବାକୁ ଗଲେ 3 କି 4 କିଲୋମିଟର ଆପଣମାନଙ୍କୁ କେବଳ ଚାଲି ଚାଲିକି ଆସିବା ପାଇଁ ପଡ଼ିବ। ବହୁତ ଖତରନାକ ବାଟ ଅଛି ଆଉ ମାନେ ପୁରା ଗୋଡ଼ି ପଥରରେ ବାଟ ତିଆରି ହେଇଛି, ପୁରା ମସ୍ତ ଇଣ୍ଟରେଷ୍ଟିଂ ଲାଗୁଛି ଆସିବା ପାଇଁ। ଯେତିକି ଆପଣଙ୍କୁ ଭଲ ଲାଗିବ ଆଡ଼ଭେଞ୍ଚର ସେତିକି ଅଛି, ସେତିକି ରିସ୍କ ମଧ୍ୟ ଅଛି। ଆପଣମାନେ ଆସୁଛନ୍ତି ଯଦି ପଡ଼ିଯିବାର ସମ୍ଭାବନା ରହୁଛି ବହୁ ମାତ୍ରାରେ। ତ ଆସିବେ ଯେତେବେଳେ ଆପଣମାନେ ସେଫ୍ଟି ଜିନିଷ ସବୁ ନେଇକି ଆସିବେ ଆଉ ସାଙ୍ଗସାଥିମାନଙ୍କୁ ନେଇକି ଆସିବେ। ଏକା ଆସିଲେ ଆପଣଙ୍କୁ ଡେଫିନେଟଲି ବୋରିଂ ଲାଗିବ, କାହିଁକିନା ଏତେ ବାଟ ଆପଣଙ୍କୁ ଚାଲିକି ଆସିବା ପାଇଁ ପଡ଼ିବ। ତ ଏକା ଆସିଲେ ଆପଣଙ୍କୁ ବୋରିଂ ଲାଗିବ। ତ ଯେତେବେଳେ ଆସିବେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ନେଇକି ଆସିବେ ଆଉ ୟାର ଭ୍ୟୁ ଏନ୍ଜୟ କରନ୍ତୁ। ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ କେତେ ଖତରନାକ ବାଟ, ମତଲବ ରାସ୍ତା ରାସ୍ତାରେ ଯାଉଛୁ ଆମେ, କାଠ ରାସ୍ତା ଅଛି ଏଇ ଟାଇପ୍ର କିଛି। ଓ ଭାଇୟା, ତ ଭାଇ ଏପଟେ ଜଣେ ଯାଉଥିଲେ, ସେ ପଡ଼ି ଯାଇଛନ୍ତି ବର୍ତ୍ତମାନ ହାଲକା। ଆଉ ବହୁତ ସାରା ଲୋକ ଅଛନ୍ତି ସେପଟେ, ଆପଣମାନେ ଦେଖିପାରୁଥିବେ ବହୁତ। ଓ ଭାଇ ସାହେବ, ଓ ମାଇ ଗଡ୍, ତ ୟାର ତ ସାହିଲ ସହ ସାଙ୍ଗମାନେ ସମସ୍ତେ ବର୍ତ୍ତମାନ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ବହୁତ ଜୋର ବର୍ଷା ହେଲା, ଆମେ ପୁରା ଭିଜି ଗଲେ, ମତଲବ କୁହନ୍ତୁନି। ଆଉ ବହୁତ ଜୋରେ ବର୍ଷା ହେଲା ଆଉ ପାଣି ସ୍ରୋତ ବଢ଼ିଗଲା, ସେଥିପାଇଁ ଆମେ ତଳକୁ ପଳେଇ ଆସିଲୁ, ଏତେ ସୁଟ୍ କରିପାରିଲେନି। ଯାହା ବି ସୁଟ୍ କରିଥିଲି ଆପଣମାନଙ୍କୁ ଦେଖେଇଲି। ଓକେ, ଆଉ ୟାର ଦେଖନ୍ତୁ ପାଣି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ରିଟର୍ନ। ବର୍ଷା ବହୁତ ହେଲା, ପାଣି ବଢ଼ିଗଲା, ସେଥିପାଇଁ ଆମେ ରିଟର୍ନ ଯାଉଛୁ। ଆଉ ଟିକେ ବୁଲିତେ ଇଚ୍ଛା ଥିଲା, ବଟ୍ ବୁଲି ହେଲାନି। ପାଣିର ସ୍ରୋତ ବଢ଼ିଗଲା, କାହିଁକିନା ବର୍ଷାଟା ବହୁତ ଜୋର ହେଲା, ତ ପାଣି ବଢ଼ିଗଲା, ସେଥିପାଇଁ ଆମେ ଆଉ ଉପରକୁ ଯାଇପାରିଲେନି। ସେତିକି ବୁଲିକି ପଳେଇ ଆସିଲେ। ଏପଟେ କାକାକୁ ଦେଖିପାରୁଥିବେ, ପୁରା ଭିଜି ଯାଇଛି।
ଆମର ଗାଡି ରହିଲା ସିଆଡେ।
ଆଉ ଏପ୍ରକ୍ସ 1 କିଲୋମିଟର ପାଖାପାଖି ତଳେ ଆମର ସବୁ ଗାଡ଼ି ଗୁଡ଼ା ସବୁ ଅଛି। ପୁଣି ତଳକୁ ଯିବୁ ଆମେ।
ନା, 1.5 କିଲୋମିଟର ରହିଲା ବର୍ତ୍ତମାନ।
ଆଉ 1 କିଲୋମିଟର ନା, ଆଉ 1 କିଲୋମିଟର କି 1.5 କିଲୋମିଟର ପାଖାପାଖି ଅଛି।
ବର୍ଷାଟା ହେଇଗଲା ଯୋଉ ପାଣି।
ବର୍ଷା ହେଲା ଯେହେତୁ ପାଣି ଗୁଡ଼ା ସବୁ ଡାଉନ୍, ମାନେ ତଳକୁ ଖସି ଖସି ଯାଉଛି ଏବେ, ସେଥିଲାଗି ପାଣି ଲେଭେଲ୍ ବି ଆପଣଙ୍କ ଟିକେ ବଢ଼ିଯାଇଛି।
ଆମେ ଯେତିକିରେ ଯାଇଥିଲେ ବର୍ତ୍ତମାନ ଅଧିକା ହେଇଯାଇଛି ପାଣି।
ମୁଁ ଗଲାବେଳେ ଆପଣ ଦେଖିଥିବେ ଅଳ୍ପ ଅଳ୍ପ ପାଣି ଥିଲା, ବଟ୍ ଏବେ ପାଣି ଟିକେ ବଢ଼ିଯାଇଛି, ଯାହାକି ଦେଖିପାରୁଥିବେ ଆପଣମାନେ। ଆଉ ପୁରା କାଦୁଅ ପାଣି ଆସିଛି, ଗଲାବେଳେ ଫ୍ରେଶ୍ ପାଣି ଥିଲା, ଏବେ ଟିକେ ବଢ଼ିଯାଇଛି। ଆଉ ଏଗୁଡ଼ା ସବୁ ଅଛନ୍ତି, ସବୁ ରିଟର୍ନ କରୁଛନ୍ତି ସେମାନେ ବି। ଇଚ୍ଛା ଥିଲା ଆଉ ଟିକେ ବୁଲିବା ପାଇଁ, ବଟ୍ କିନ୍ତୁ କ'ଣ କରିବା, ବର୍ଷା ଆସିଲା ଆଉ ତ ଆଉ ଟିକେ ବୁଲି ହେଲାନି। ଆଉ କକା ଆମର ଖେଳୁଛନ୍ତି ପାଣିରେ। ଆରେ, ବର୍ଷା ପାଣିରେ କାଦୁଅ ହେଇଯାଇଛି ପାଣି ଗୁଡ଼ାକ।
ଦେଖ କେତେ ପାଣି ହେଇଗଲା।
ଗଲାବେଳେ ବହୁତ କମ୍ ହିଁ ପାଣି ଥିଲା, ଏବେ ପୁରା ବେଶୀ ପାଣି ହେଇଯାଇଛି। ଆଉ ୟାର ଅବସ୍ଥା କିଛି ନା, ଆମେ ପୁରା ଭିଜି ଗଲେଣି। ଦେଖିପାରୁଥିବେ, ପୁରା ଦେହରୁ ଜୁତା ଦେହ ସବୁ କିଛି ଓଦା ହେଇଗଲା, ଖାଲି ମୋବାଇଲ ଗୁଡ଼ା ଛାଡ଼ିକି ସବୁ ଓଦା ହେଇଯାଇଛି। ଆଉ ପଛପଟେ ମୋ ସାଙ୍ଗମାନେ ଆଗମାନେ ଆଗଆଡ଼େ ଆଗପଟେ କିଛି ଗଲେଣି, ଆଉ ପଛପଟେ କିଛି ଅଛନ୍ତି ଜଣେ ଦୁଇ ଜଣ, ସେଗୁଡ଼ା ଆସୁଛନ୍ତି। ଆଉ ତଳକୁ ବହୁତ ଖତରନାକ ବାଟ ହେଇଛି, ମାନେ ବର୍ଷା ସିଜନ୍ ଆପଣମାନେ ଆସିବେନି। ଯଦି ଆସିବେ ତ ଖରା ଟାଇମ୍ ଦେଖିକି ଆସିବେ, ହେଲେ ଆପଣମାନେ ଠିକ୍ ଠାକ୍ ରହିବ। ଆଉ ଯଦି ବର୍ଷା ଟାଇମ୍ରେ ଆସିବେ, ଏଇ ଟାଇପ୍ର ହଇରାଣ ହେବେ। ମାନେ ପାଣି ଲେବୁଲ୍ ଯଦି ବହୁତ ହି ବର୍ଷା ହେଇଛି ତ ବହୁତ ସାରା ପାଣି ଆସିବ, ଆପଣମାନେ ଆଉ ତଳକୁ ଯାଇପାରିବେନି, ମତଲବ ତଳକୁ ଓହ୍ଲେଇକି ଯାଇପାରିବେନି, ଗୋଡ଼ ଖସିବା ଚାନ୍ସେସ୍ ବହୁତ କିଛି ରହୁଛି। ଓକେ, ଆଉ ଯେତେବେଳେ ଆସିବେ ମାନେ ଆଗ ଦେଖିକି ଠିକ୍ ଦେଖିକି ଆସିବେ ଆପଣମାନେ, ହେଲେ ଆପଣମାନେ ବୁଲି ପାରିବେ ଭଲସେ। अबे यार, यहाँ पर क्या है?
ବର୍ତ୍ତମାନ ଖତରନାକ ଜାଗା ଅଛି ଯେ ଆର ପାରକୁ ପାରିବା।
ତ ଗାଇସ୍, ଦେଖିପାରୁଥିବେ ପାଣି ମାତ୍ରା ଟିକେ ବଢ଼ିଯାଇଛି, ସେଥିପାଇଁ ଲୋକମାନେ ସମସ୍ତେ ଧରା ଧରିକି ଆସୁଛନ୍ତି। ତ ବହୁତ ଖତରନାକ ଜାଗାଟା ଅଛି, ସେଥିପାଇଁ ସବୁ କକା ଆମର ପାଣିରେ ଭାସି ଭାସିକି ଆସୁଛନ୍ତି। କକା ଆମର ଆସୁଛନ୍ତି, ସେପଟେ ସବୁ ଆଣ୍ଟି ମାନେ ଆସୁଛନ୍ତି। ଗୋଟେ ଭାଇ ବାରିକା। ତ ଏପଟେ ଦେଖିପାରୁଥିବେ ଆପଣମାନେ, ଦୁଇ ଜଣ ଆସୁଛନ୍ତି, ଦୁଇ ଜଣ ଧରି ଧରି ହେଇକି ଆସୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଟାଇପ୍ର କିଛି ବାଟ ଅଛି। ମତଲବ ଆସିଲା ବେଳେ ପାଣି ନଥିଲା, ଏମିତି ଗଲାବେଳେ ଆମେ ପାଣିରେ ଭାସି ଭାସିକା ଯାଉଛୁ। ମତଲବ ରାସ୍ତା ସାରା ପୁରା ପାଣି ହେଇଯାଇଛି, ଅବସ୍ଥା ଖରାପ, କିଛି ଉପାୟ ନାହିଁ। ସାଙ୍ଗମାନେ ଦେଖିପାରୁଥିବେ ପୁରା ଭିଜି ଭିଜିକା ଆସୁଛନ୍ତି। ଆରାମସେ, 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 ଆରାମସେ। ମାନେ କୁହନ୍ତିନି, ବହୁତ ଖତରନାକ ବାଟ। ଗଲାବେଳେ ଆମେ ଯେତେବେଳେ ଉପରକୁ ଯାଉଥିଲୁ ସେତେବେଳେ କିଛି ନଥିଲା, ଗୁଡ଼ାକରେ ପାଣି ଟୋଟାଲି ନଥିଲା ୟାର। ମାନେ ଏବେ ଅବସ୍ଥା ଖରାପ ହେଇଯାଇଛି, ପାଣି ଏତେ ଜୋରରେ ବହୁଛି ନା, ଗୋଡ଼ ଖସିଛି ମାନେ ଆଉ ଭାସିଯିବ ଏକାଥରେ, ଚାନ୍ସେସ୍ କିଛି ନାହିଁ ଆପଣଙ୍କର ବସିବା, ସିଧା ତଳକୁ ଖସିଯିବ। ଦେଖିବା ପାଣି ଏତେ ମାତ୍ରାରେ ବଢ଼ିଛି, ମାନେ କୁହନ୍ତିନି, ବହୁ ମାତ୍ରାରେ ପାଣି। ଆଉ ପୁରା ଭିଜି ଭିଜିକି ଆମେ ତଳକୁ ଯାଉଛୁ ବର୍ତ୍ତମାନ। ଡ୍ରେସ୍ ଓଦା ହେଇଯାଇଛି, ସବୁ କିଛି ଓଦା ହେଇଯାଇଛି, ଖାଲି ମୋବାଇଲ ଛାଡ଼ିକି। ଏବେ ବି ବର୍ତ୍ତମାନ ବର୍ଷା ପକଉଛି, ବର୍ଷା ହେଉଛି ଏବେ। ଆପଣ ଦେଖିପାରୁଥିବେ ବର୍ଷାରେ ଭିଜି ଭିଜିକି ଆମେ ତଳକୁ ଯାଉଛୁ। ୟାର, ମୋତେ ତ ଲାଗୁଛି ଟୋଟାଲ୍ 3 କିଲୋମିଟର କି 4 କିଲୋମିଟର ପାଖାପାଖି ହେଇଯିବ ତଳୁ ଉପରକୁ। ଉଠିଲା ବେଳେ କିଛି ନାହିଁ, କିନ୍ତୁ ତଳକୁ ଗଲାବେଳେ ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ବର୍ଷା ହେଲା ନା, ଆକ୍ଚୁଆଲି ବର୍ଷା ହେଲା ତ ଓହ୍ଲେଇବା ପାଇଁ ପ୍ରୋବ୍ଲେମ୍ ହେଉଛି ଆମକୁ। ତ ଗାଇଜ୍, ଦେଖିପାରୁଥିବେ ଆମର ସାଙ୍ଗମାନେ ସବୁ ଗ୍ରୁପ୍ ମାନେ ସେଇଠି ସବୁ ଅଛନ୍ତି, ସେପଟେ ଆସିକି ଜଗିଛନ୍ତି ଆମକୁ। ଆମେ ପୁରା ଉପରେ ଥିଲେ, ବହୁତ ଉପରେ ଥିଲେ, ସେଥିପାଇଁ ମାନେ ଆରାମସେ ଆସୁଥିଲେ ହଲି ହଲିକା, କିନ୍ତୁ ଏମାନେ ଆଗରେ ଆସିଥିଲେ ତ ଆଗୁଆ ପହଞ୍ଚି ଯାଇଛନ୍ତି ଏପଟେ ସମସ୍ତେ। ଇଏ ସବୁ ଦେଖୁଛନ୍ତି, ଏଠି ଅଛନ୍ତି ସବୁ ଆମର ସବୁ ଗ୍ରୁପ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୁଲିକି ଭିତରୁ ପଳେଇ ଆସିଲେ। ବର୍ଷା ଏତିକି ଜୋର ଆଇଲା, ମାନେ କୁହନ୍ତୁନି, ପାଣି ମାତ୍ରା ବହୁତ ଜୋରରେ ଆଇଲା। ଓକେ, ଆମେ ଭିତରେ ଯାହା ଫଟୋ ଭିଡ଼ିଓ ସୁଟ୍ କଲେ, କିଛି ମାତ୍ରା ସୁଟ୍ କଲେ। ଇଚ୍ଛା ଥିଲା ଆଉ ଟିକେ ବୁଲିଥାନ୍ତେ, ବଟ୍ ବୁଲି ହେଲାନି। ଦେଖିପାରୁଥିବେ ସମସ୍ତେ ଭିଜି ଯାଇଛି ସମସ୍ତେ। ଆମର ଦେବ ଭାଇ ପୁରା ଭିଜି ଯାଇଛି, ସମୀର ଭାଇ ପୁରା ଭିଜି ଯାଇଛି, ପୁରା ଡ୍ରେସ୍ ଖୋଲିକି ପୁରା ବଡି ଦେଖାଉଛି। ଆଉ ମୁନା ଭାଇ ତାର ଚଡ଼ି ସବୁ ରେଡ଼ି କରୁଛି ଏପଟେ ପୁରେଇ ଘରକୁ ଯିବା ଲାଗି। ଓକେ, ଆଉ ବେଶୀ କିଛି ଏନ୍ଜୟ କରି ହେଲାନି, ବଟ୍ ଯେତିକି କଲେ ବହୁତ କଲେ। ନେକ୍ସଟ ଟାଇମ୍ ପୁଣି ଥରେ ଆଉ କେବେ ଆସିବା ପାଗ ଦେଖିକି। ଏମିତି ପାଗରେ ୟାର ବୁଲିବା ପାଇଁ ମାନେ କୁହନ୍ତୁନି, ଟିକେ ଉଠିଲା ବେଳେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆସିଲା ବେଳେ ପାଣି ଏତେ ଆଇଲା, ମାନେ ଯେଉଁ ବାଟରେ ଆମେ ଚାଲି ଚାଲି ଯାଇଥିଲେ ପାଣି ଶୁଖିଲା ଥିଲା, ସେଇ ବାଟରେ ହିଁ ବହୁତ ସାରା ପାଣି ଆସିଲା, ତ ବୁଲିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ବଟ୍ କିଛି ନାହିଁ, ପାଗ ଦେଖିକି, ଭଲ ପାଗ ଦେଖିକି ଆପଣମାନେ ଚାହୁଁଛନ୍ତି ଆସିପାରିବେ। ତ ଆମେ ବହୁତ ଏନ୍ଜୟ କଲୁ। ଆଉ ଚାଲନ୍ତୁ ଯିବା ଘରକୁ। ଆଉ